ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ଇଟା ଦେଖୁନ୍, ମୁଇଁ ଖିରି ପିଠା ବନାବାର୍ ଲାଗି ସକାଲୁ ସକାଲୁ ଇଟା ବସେଇଛେଁ ମହାପୁରୁ ଆର୍ ଖିରି ପିଠା ବନେଇ ବାହାରିଛେଁ। ଇଟା ମୋର୍ ଶାଶ୍ ତାରି ଦଉଛନ୍ ପିଠା ଆଉ ମୁଇଁ ବନାମି ଇଟା। ଆଉ ମୋର୍ ଖିରି ହେଲାନ, ତାର୍ ପରେ ମୁଇଁ ବନାମି ପିଠା ଯେ କଢ଼େଇ ବସାଲିନ। ତାର୍ ପରେ ଯତନ୍ ଘାଣ୍ଟିକିରି ଆଗରୁ ରଖିଦେଇଥିଲି ଆଉ ଯେ ଇଟାକେ ତାରି ଦଉଛନ୍ ମୋର୍ ଶାଶ୍ ଆର୍ ମୁଇଁ ତାକେ ଛାନମି ଆଉ ତାର୍ ପରେ ପୂଜା କର୍ମି। ଇଟା ହଉଥିଲା ଗୁରୁବାର ଦିନର୍ ଭିଡ଼ିଓ, ଦେଖୁନ୍। ଆଉ ମୁଇଁ ସକାଲୁ ସକାଲୁ ଇନେ ହେଇଯାଇଥିଲା ମୋର୍ ଖିରି। ତାର୍ ପରେ ମୁଇଁ ତାକେ ଅଲଗେଇ ଦଉଥିଲି। ଏଥିରେ ମୁଇଁ ଲଗେଇଦେମି ଚିନି, କ୍ଷୀର। ତାର୍ ପରେ ଯେ କଢ଼େଇ ସେ ଫାଲେ ବସାମି ଆର୍ ପିଠାକେ ଛାନମି। ଏଇଟା ଦେଖୁନ୍, ମୁଇଁ ଖିରି ଥି କ୍ଷୀର ବି ଲଗେଇଦେଲି, ତାର୍ ପରେ ଚିନି ଆଗରୁ ଲଗେଇ ଦେଇଥିଲି, ସବୁ କାଜୁ କିସମିସ୍ ବି ଲଗେଇ ଦେଇଛେଁ। ଖିରି ହେଇଗଲାନ ମୋର୍ ରେଡ଼ି। ତାର୍ ପରେ ଇନୁ ମୁଇଁ ଛାନମି ପିଠା ଇହାଦେ। ଆଉ ଯେ କଢ଼େଇ ବସେଇଛେଁ ଆଉ ପିଠା ତାରି ଦଉଛନ୍ ମୋର୍ ଶାଶ୍ ତଲେ, ଆର୍ ମୁଇଁ ଇଟା ଠିଆ ହେଇକରି କରସି ବେଲେ ଇନୁ ଆମର୍ ଜାଗା ନାଇଁ ହୁଏ ଇଟା ଠିଆ ହେଇକରି ତାରବାର୍ ଲାଗି ବେଲେ ତଲେ ସେ ତାରି ଦଉଛନ୍ ଆର୍ ମୁଇଁ ତାହାକେ ଛାନୁଛେଁ। ଆର୍ ଖିରି ଆର୍ ପିଠା ମୋର୍ ରେଡ଼ି ହେଲେ ତାର୍ ପରେ ମୁଇଁ ବସାମି, ମହାପୁରୁ ପୂଜା କର୍ମି। ଇଟା ଦେଖୁନ୍, ମୁଇଁ ଛାନୁଥିଲି ପିଠା।